ଆମେ ଅନେକ ଥର ପୂର୍ବଜନ୍ମ ବିଷୟରେ ଶୁଣିଛୁଁ, ବହୁତ ଗୁଡ଼ାଏ ନ୍ୟୁଜ୍ରେ ବା ବହୁତ ଗୁଡ଼ାଏ ୟୁଟ୍ୟୁବ୍ରେ ବି ଭାଇରାଲ୍ ହେଇଛେ ବହୁତ ଗୁଡ଼ାଏ ଜିନିଷ, ଯେନ୍ଟାକି ପୂର୍ବ ଜନ୍ମକେ ନେଇକରି ବହୁତ ଗୁଡ଼ାଏ ତଥ୍ୟ ସାମ୍ନାକେ ଆସିଛେ। ସେଟା କେତେ ଲୋକ ବିଶ୍ୱାସ କରୁଛନ୍, କେତେ ଲୋକ କାହାଣୀର ରୂପ ଦେଇଛନ୍। କିନ୍ତୁ ସେଇ ପୂର୍ବଜନ୍ମର କଥା ଆମେ ଆମର୍ ଅଞ୍ଚଳରେ ଗୋଟେ ଦେଖବାର୍କେ ପାଇଛୁଁ ଯେ କି ନିଜକୁ ପୂର୍ବଜନ୍ମରେ ଭୀମ ଭୋଇ ଥିଲେ ବୋଲିକିରି ସେ କହୁଛନ୍, ଦାବି କରୁଛନ୍। ଆଉ 1997 ମସିହାରୁ ଅନେକ ଗୁଡ଼ାଏ କାବ୍ୟ କବିତା ଲେଖି ଆସୁଛନ୍। ଆଉ ସେ ଆଜ୍ଞାଙ୍କର ଘର ହଉଛେ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ବୁକରାମୁଡ଼ା ଗ୍ରାମ ପଞ୍ଚାୟତର ମହୁଲପାଲି ଗାଁ। ତ ଆସୁନ୍ ଆଜି ତାଙ୍କର ବିଷୟରେ କଥା ଲାଗ୍ମା, ତାଙ୍କର ପୂର୍ବଜନ୍ମ ବିଷୟରେ କଥା ଲାଗ୍ମା, ତାର ସାଙ୍ଗେ ସାଙ୍ଗେ ସେ କେନ୍ ପ୍ରକାର ବହିମାନେ ସବୁ ଲେଖିଛନ୍ ସବୁ କିଛି ଜାନ୍ମା। ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ।
ହଁ।
ପହିଲା ଟିକେ ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁଟା ହଉଛେ ଶେଷ ମୋହନ ସାହୁ, ଗ୍ରାମ ମହୁଲପାଲି, ପୋଷ୍ଟ ଟେମେରି, ଥାନା ପାଇକମାଲ, ଜିଲ୍ଲା ବରଗଡ଼।
ଆପଣ ପୂର୍ବଜନ୍ମ ଉପରେ ବିଶ୍ୱାସଟା କରସନ୍?
ପୂର୍ବଜନ୍ମ ମୁଇଁ ତ ନି କରୁଥାଇ। ଯେତେବେଲକେ 1997ରେ ମୁଁ ଗୋଟେ ଦେବତାମାନଙ୍କର ଆଶୀର୍ବାଦ ଥୁ ଲିଖତେ ଲିଖତେ ଆସିଲି। 2013ରେ ନିରାକାର ସ୍ୱାମୀ, ଯିଏକି ସୃଷ୍ଟି ରଚନା କରିଛନ୍, ସେ ନିଜେ ପ୍ରସନ୍ନ ହେଇକରି ରାତି ମୋତେ କହିଲେ, ଆଉ ବାବୁ, ତୋର ପୂର୍ବଜନ୍ମ ଭୀମ ଭୋଇ ଏ, ଆମର୍ କଥାକେ ଟିକେ ଲିଖିଦେ, ଆଉ ଏଇଟା ଗୋଟେ ନୂଆ ଯୁଗ ହେବା, ସତଯୁଗ ହେବା ବୋଲିକି ସେମାନେ କହିଲେ। ଆଉ ତୋର ପୂର୍ବଜନ୍ମଟା ଭୀମ ଭୋଇରେ ବାବୁ ଲିଖିଥିତୁ, ହେଲେ ତୁଇ ସେ ଯେତେବେଲକେ ସଦ୍ୟ ଥିଲୁ ସେ ସମୟକେ ଟିକେ ତୁଇ ଗର୍ବ କରିଦେଲୁ ବୋଲିକରି ତୋତେ ଆମେ ଏଇ ପଦ ମାନେ ନି ଦେଇ, ଏଇଟା ତୁଇ ଆମକୁ ଆମେ ତୋତେ ପଠଉଛୁ, ତୁଇ ଏଇଟା ଆମର୍ କଥାକେ ସବୁ ପ୍ରଚାର କରିଦେ ବୋଲିକରି କହିଛନ୍। ଆଉ ହେତ୍କି ଦିନ 1997ରେ ମୁଇଁ ଲିଖତେ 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 ଆନୁଛେ ଆନୁଛେ ଆନୁଛେ, ଇହାଦେ ଶିଶୁବେଦ ଅନନ୍ତ ବୋଲିକରି ସେମାନେ ବି କହୁଛନ୍ ଦେବତାମାନେ। ଆଉ ମୋତେ ରାତିରେ 12:30 ହେଲେ ଇମାନେ ଏକଲା ତ ସାରଲା ପାଠ ପଢ଼ଉଥିଲେ। ଯେତେବେଲେ ପସନ୍ଦ ହେଇଗଲେ ସବୁ ସାରଲା ଯେନ୍ତା ପାଠ ପଢ଼େଲେ ଏକଲାକେ ମୁଇଁ ସେଟା ବୁଝିନି ପାରିଲି। ଆଉ ମୁଇଁ ତାପରେ ଅନୁରୋଧ କଲି ଯେ ମୋତେ ଆଉ ଲୋକ ଦରକାର, ମୋର୍ କଥା କାନେ ଶୁଭୁଥିବା, ଦେଖୁଥିମି, ସବୁ ଶୁଣୁଥିମି ବୋଲିକରି ସେଟା ସବୁ କହିଲି ବେଲକେ ସେମାନେ ନିରାକାର, ଗଣେଶ, ସରସ୍ୱତୀ, ଭଗବାନ ଆଉ ସାରଲା ମୋତେ ଏଇ ପଦ ମାନେ ସବୁ ଦେଉଛନ୍, ସତଯୁଗର ନିୟମ ସବୁ ଡାକୁଛନ୍।
ଆଚ୍ଛା, ଯେତ୍କି ସବୁ ବହି ମାନେ ଲେଖିଛନ୍ ସେଟା ନିଜର ମନୁ ଲେଖିଛନ୍ କି କେନ୍ତା?
ନାଇଁ, ଗୁଠେ ମନୁ ନାଇଁ, ସବୁ ସେମାନେ ସ୍ୱପ୍ନ ମାଧ୍ୟମରେ ଦେଖେଇ ଦଉଛନ୍ ଆଉ ଉଠେଇ ଦଉଛନ୍, ମୁଁ ସେ ପଦକେ ସବୁ ଲିଖୁଛେଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖାବାର୍କେ ବି ଚାହିଁମି, ଏଇଟା ହଉଛେ ଗୋଟେ ବହି। ଏଇ ବହିଟା ପହଲା ଲେଖା ହେଇଥିଲା?
ହଁ, ପହଲା ଲେଖିନି ଏଇଟା।
ଏଇ ବହିଟା ଦେଖୁନ୍, ଏଇ ବହିଟା ପହଲା ଲେଖିଛନ୍ ସେ, ଯେନ୍ଟାକି
ଅମର ବାଣୀ ବୋଲି।
ଅମର ବାଣୀ ବୋଲିକିରି ଯୁଗୋପଯୋଗୀ କଳ୍କୀ ପୁରାଣ ପ୍ରଥମ ଖଣ୍ଡ ଏଇଟା ଲେଖିଥିଲେ। ପ୍ରାପ୍ତି ସ୍ଥାନ ମହୁଲପାଲି, ତାଙ୍କର ଗାଁରେ ଏଇ ଜିନିଷ ଏଇ ବହିଟା ମିଲୁଛେ, ତାଙ୍କର ପାଖରେ ରହିଛେ। ଆଉ ମୁଁ କେତେଟା ଜିନିଷ ଆପଣମାନଙ୍କୁ ଦେଖାବାର୍କେ ଚାହିଁମି, ମୋତେ ବି ପୁରା ଅଜୀବ ଲାଗୁଛେ। ଲେଖକ ଶେଷ ମୋହନ ସାହୁ, ଗ୍ରାମ ମହୁଲପାଲି, ପୋଷ୍ଟ ଅଫିସ ଟେମରି, ଥାନା ପାଇକମାଲ, ଜିଲ୍ଲା ବରଗଡ଼। ପ୍ରଥମ ସଂସ୍କରଣ 2000ରେ ଏଇଟା ହେଇଥିଲା ନାଇଁ?
ହଁ।
ମୂଲ୍ୟ 25 ଟଙ୍କା ସେ ଟାଇମ୍ରେ ଥିଲା। ଏଇଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟାକି ମୋତେ ଟିକେ ଆଶ୍ଚର୍ଯ୍ୟ କରୁଛେ ଏଇ ଜିନିଷଟା। ଏଇଟା ତାଙ୍କର ଲେଖା ବି ଯେନ୍ଟା ଟିକେ ଆଗରୁ ସେ କହୁଥିଲେ, ସେ ଜିନିଷଟା ଏଇ ବହିରେ ଲେଖା ହେଇଛେ, ଯେନ୍ଟାକି ମୁଇଁ ପଢ଼ି ଦଉଛେ, ଆପଣମାନେ ଧ୍ୟାନ ସେ ଶୁଣବେ। କୁନା କୁନି ଭାଇ ଭଉଣୀ ଆଶୀର୍ବାଦ ମୋର, ଦେଶବାସୀ, ବିଶ୍ୱକର୍ମା ଭକ୍ତଗଣ, ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ଗୁରୁଦେବ ସମସ୍ତଙ୍କୁ ମୋର ନମସ୍କାର। ପାଣି ଥାଇ ବନ୍ଧକୁ ବାନ୍ଧିଲେ ପାଣି ରହେ, ମନକୁ ବଦଳାଇଲେ ଯୁଗ ବଦଳିଯାଏ। କିଛି ଭୁଲ ଥିଲେ ସର୍ବପ୍ରଥମେ କ୍ଷମା ଦେବେ ବୋଲି ମୋର ଆଶା। ଗୋଟିଏ ପଦକୁ ଦୁଇଥର ମଧ୍ୟ ଥାଇପାରେ। ଲେଖୁ ଲେଖୁ ଲେଖକ ମନେ ନ ଧରିବେ। ପୁରାଣରେ ଯେଉଁ ସଂଶୋଧନ ପାଇଁ ଲେଖୁଛି, ମୋର ନିଜ ମନରେ ଗୋଟିଏ ପଦ ମଧ୍ୟ ମୁଁ ଭାବିକି ଲେଖି ନାହିଁ। ସମସ୍ତ ଦେବାଦେବୀ କର୍ଣ୍ଣରେ କଥା ଶୁଣାଇ ଦୃଶ୍ୟକୁ ଦେଖାଇ ଲେଖିବାକୁ ନିର୍ଦ୍ଦେଶ କରିଥିବାରୁ ମୁଁ ଚାରି ଯୁଗ ପାଇଁ ରାମରାଜ୍ୟ ହେବାକୁ ଦେବତାମାନେ ଦେଲେ ଦୂତ ହିସାବରେ ପ୍ରଚାର କରୁଛି।
ବିଂଶ ଶତାବ୍ଦୀରୁ ଯେଉଁମାନେ ଉପଦେଶ ଗୁଡ଼ିକୁ ମାନି ନପାରିବେ, ତାଙ୍କ ସହିତ ଦେବତାମାନେ କ'ଣ କରିବେ ମୁଁ ଜାଣେ ନାହିଁ। ଏତିକି ଶୁଣିଛି, କଳିଯୁଗ ସରି ସତ୍ୟଯୁଗ କରିବୁ ବୋଲି କର୍ଣ୍ଣରେ ଶୁଣିପାରିଛି। ମୁଁ ସମସ୍ତ ପୃଥିବୀବାସୀଙ୍କୁ ଅନୁରୋଧ କରୁଛି ଯେ ଉପଦେଶ ଗୁଡ଼ିକକୁ ନିଜ ହୃଦୟରେ ଭର୍ତ୍ତି କରି ପାଖ ପଡ଼ୋଶୀ, ବନ୍ଧୁ, ପରିବାର, ଶିଶୁ ସମସ୍ତଙ୍କୁ ଶିକ୍ଷା କରାଇବାକୁ ମୋର ବିନମ୍ର ଅନୁରୋଧ। ଯେଉଁମାନେ ଭୁଲ କରୁଥିବେ, କ୍ଷମା ମାଗିଲେ ନିଶ୍ଚୟ ନୀଳମାଧବ ଓ ମା ଇଷ୍ଟଦେବୀ କ୍ଷମା କରିବେ ବୋଲି ମୋର ଦୃଢ଼ ଆଶା। ପୁରାଣ ପଢ଼ି ଦେଖନ୍ତୁ, ବୁଝନ୍ତୁ ନିଜେ ମୁଁ ଧାର୍ମିକ ନା ଅଧାର୍ମିକ, ଦାନବ କି ମାନବ, ନର ନା କିନ୍ନର, ମରିବି କି ବଞ୍ଚିବି, ସତ୍ୟକୁ ଫେରିବି କି ନ ଫେରିବି, ନିଜେ ନିଜର ହୃଦୟକୁ ବିଚାର କରି ବୁଝନ୍ତୁ। ଇତି ଶେଷ ମୋହନ ସାହୁ। ତାର ତଲେ ଲେଖା ହେଇଛି, ସତ କେବେ ଲୁଚି ରହେ ନା, ଅନ୍ୟାୟ କେବେ ପାର ହୁଏ ନା। ଏଇଟା ସେ ବହିଟା ତାଙ୍କର ଘରେ ମିଲୁଛି। ସେ ବହିଟା ପହଲା ଲେଖିଥିଲେ 2000 ମସିହାରେ। ଏଇଟା 24 ବରଷ, ଏଇଟା ତ 25 ହେଇଗଲା, 25 ବରଷ ପୂର୍ବେ ଇ ବହିର ପ୍ରଥମ ସଂସ୍କରଣ ବାହାରିଥିଲା। ଟିକେ ପଚରାମା, ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ବହି ଲେଖିଛନ୍, କିନ୍ତୁ ସେ ବହି ବାବଦରେ ଜାଣିବାର ପୂର୍ବରୁ ଆଉ ଟିକେ କଥା ହେମା। ଆପଣଙ୍କର ମାନେ ପରିବାରରେ କେନ୍ ପ୍ରକାର କହେସନ୍ ଆପଣଙ୍କର ଲେଖାକେ ନେଇକରି?
ପରିବାରରେ ସବେ ତ ଭଲ୍ ବୋଲୁଥିଲେ, ଆଗଲି ତ ଖରାପ ବୋଲୁଥିଲେ, ଜୋକା ହେଇଗଲାନ, ପାଗଲ ହେଇଗଲାନ ବୋଲୁଥିଲେ। ମୁଇଁ ତାପରେ ଯେତେବେଲେକେ କହିଲି, ସବୁ ଟିକେ ଟିକେ ଏବେ ବିଶ୍ୱାସ ନଉଛନ୍ ଆଉ ଲେଖାକେ ଦେଖୁଛନ୍। ମୋର୍ ପୁଅ ବୋହୂମାନେ ବି ସବୁ ଜାନୁଛନ୍, ଦେଖୁଛନ୍ ଆଉ ନାଇଁ କିଛି ଗୋଟେ ହେଇଥିବା ବୋଲି କହୁଛନ୍। ତାଙ୍କ ପାଖ ପଢ଼ି ସେ ଶିକ୍ଷକମାନଙ୍କୁ ଦେଖାନି, ଏଇଟା ଗୋଟେ ଅଜବ ଜିନିଷ ଲିଖୁଛୁ, ଏଇଟା ହେଇପାରେ, ଦେଖ ତ ଚାଲିଦେ ବୋଲିକରି ମାଷ୍ଟରମାନେ ବି ମୋତେ କହିଲେ। ସେଇ ହିସାବରେ ମୁଇଁ ଏଇଟା ଲିଖୁଛେ। ଆଉ 2013ରେ ଯିଏକି ସୃଷ୍ଟିକର୍ତ୍ତା ମୋତେ ପସନ୍ଦ ହେଇକରି ଇ ଖଣ୍ଡଟା ଦେଇଛନ୍, ସେଟାକେ ଲିଖିଛେ।
ମାନେ ଯେନ୍ଟାକି
ହଁ, ଆଦ୍ୟ ଅନ୍ତ ଭବିଷ୍ୟତ ମାଲିକା ବଚନ 2026ରୁ 33 ଅଙ୍କ ଯାଇ ଯୁଦ୍ଧ ବୋଲିକରି ସେଠି ମୋତେ କହିଛନ୍ ଆଉ ମୁଁ ସେଟା ଇ ବହିଥି ଉଲ୍ଲେଖ କରିଛେ।
ଆଚ୍ଛା, କାଣା ରହିଛେ ଏଇ ବହିରେ?
ବହିରେ ଅଛେ ସତ୍ୟ, ଶାନ୍ତି, ଦୟା, ଧର୍ମ, ହିଂସା, ଲୋଭ, କ୍ରୋଧ, ମୋହ, ମାୟା, ଏଇଟା ସବୁ ବର୍ଣ୍ଣନା କରାହେଇଛେ। ରେକାର, ମୁକାର, ଗର୍ବ, ଅହଙ୍କାର ସବୁ ଏଇଠି ବର୍ଣ୍ଣନା ହେଇଛି। କେନ୍ଟା ରେକାର ଏ, କେନ୍ଟା ମୁକାର ଏ, କେନ୍ଟା ସତ୍ୟ, କେନ୍ଟା ଶାନ୍ତି ଏ, ଏଇଟା ସବୁ ବର୍ଣ୍ଣନା କରିଛନ୍ ଦେବତାମାନେ।
ଆଚ୍ଛା, ଇନ ଯେନ୍ ଲେଖା ହେଇଛେ ଆଦି ଆଦ୍ୟ ଅନ୍ତ ଭବିଷ୍ୟତ ମାଲିକା ବଚନ 2026ରୁ 33 ଅଙ୍କ ଯାଏ ଯୁଦ୍ଧ ପରେ ସତ୍ୟ ବୋଲିକରି, ଏଇଟା କାଣା, ତାର ଅର୍ଥ କାଣା?
ଆଦ୍ୟ। ମାନେ ଆଦ୍ୟ ଅନ୍ତ ମୂଲ ବି ଆଉ ଲାଷ୍ଟ ବି, ଯେ ମାନିଯିବା ମୂଲ ଏ, ଆଉ ଯେ ନି ମାନବା ଏଇ ବହିକେ ଲାଷ୍ଟ ମାନବ ସମାଜ କି। ଆଉ 26 ନୁ 2026 ସରିଗଲେ କି ମାନେ 33 କୋଟି ଦେବତା ସବୁ ବାହାରି କରି ସବୁ ଗାଁ ମାନଙ୍କୁ ଆଗଲି ଯେନ୍ତା ପୂର୍ବେ ଘୋଡ଼ା ନର୍ଦୁଥିଲା ହେନ୍ତା ନର୍ଦିବେ। ଭଗବାନ କଳ୍କୀ ରୂପରେ ଅବତାର ନେଇଛନ୍, ମର୍ତେ ତ ଦେଖା ଦେଇଛନ୍। ଆଉ ସେ କଲା ଧଲା ଘୋଡ଼ା ବାହାରି କରି ସବୁ ଆଡ଼ିକେ ଦୁଷ୍ଟମାନଙ୍କୁ ଦଳନ କରବେ। ମାନେ 7 ବରଷ ଯାଏ ଲୋକ କହେସନ୍ କଲିଯୁଗ ସରିଗଲାନ ବୋଲିକରି। ନାଇଁ, ଏଇଟା ମାନେ ଦେବତା ମାନେ ସତଯୁଗକେ ଆନବାର୍ ଲାଗି, ଏଇଟା ପାପ ଭାର ବଢ଼ିଯିବାର୍ ଲାଗି ମୋତେ ଏଇଟା ଭାର ଦେଇଛନ୍। ଆଉ ମୋତେ ପୂର୍ବଜନ୍ମ ଭୀମ ଭୋଇ ବୋଲିକରି ସେମାନେ ନିରାକାର ସ୍ୱାମୀ କହିଛନ୍। ମୁଁ ସେଦିନ ଜାଣିଛେ ଯେ ମୋର ପୂର୍ବଜନ୍ମଟା ଭୀମ ଭୋଇ। ମୁଇଁ ନହେଲେ କାଁ ଉପଦେଶ ଏତ୍କି ଲିଖିବି? ମୋର ପାଠ୍ ନି, ସାର୍ ନି, ବୁଦ୍ଧି ନି, ଜ୍ଞାନ ନି, ସେଇ ହିସାବରେ ମୁଇଁ ଏଇଟା ଲିଖୁଛେଁ।
କେତେ ପଢ଼ାପଢ଼ି କରିଛନ୍ ଆଜ୍ଞା?
ପଞ୍ଚମ ଶ୍ରେଣୀ ପାଠ ପଢ଼ଲି ଆରୁ 6 ଟେମରିକେ ଗଲି ବେଲକେ ରୁଗେଇ ଗଲି କି ଆର୍ ନି ଯାଇନ।
ହୁଁ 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 ଆଚ୍ଛା, ଇ ବହି ଯେନ୍ ଛାପିଛନ୍, ଇ ଛପାଟା କେନ ହେଇଛେ ଏଇଟା?
ଇ ଛପା ବରିକେଲ SB ବାଲା ପଦମପୁର କମ୍ପ୍ୟୁଟର ଦୁକାନ ଦେଇଛେ, ସେନୁ ମୁଇଁ ତାହାକେ ନେଇକରି ହାରି ଗୁହାରି କରି କରି ଛପେଇଛେଁ।
ଆଚ୍ଛା।
ହଁ।
ଗାଁର ଲୋକ କାଣା କହେସନ୍ ଆପଣଙ୍କର ଲେଖାକେ ନେଇକରି?
ଗାଁ ଲୋକ ଯେ ଯେନ୍ତା ପଢ଼ିଛନ୍ ଭଲ୍ ବୋଲୁଛନ୍। ଆଉ କେତେ ଏଇଟା କାଣା ଗୋଟେ ନୂଆ ଜିନିଷ ହେ କି ନି? ଏ ଯେ କେନ୍ସି ପୁରାଣର କଥା ନି ସେ, କେନ୍ସି ବେଦର କଥା ନି ସେ, ଅଲଗା ଶିଶୁପେତେ ବୋଲିକି ଏଇଟା ଦେବତା ମାନେ କହିଛନ୍। ଏଇଟା କହେସନ୍ ଯେ ସେମାନେ ଏଇଟା କେନ ହେଇପାରବା ସତ୍ କି ମିଛ୍ ବୋଲିକରି କହୁଛନ୍ ଯିଏ ଯେନ୍ତା, ଆଉ ଯିଏ ଯେନ୍ତା ଏଇଟା ହେବା ବୋଲିକରି ଘଟଣା ମାନକେ ଦେଖୁଛନ୍ ଯେନ୍ତା। ମୁଇଁ ଆର୍ ଗୋଟେ କଥା କହିଦଉଛେଁ, ଇଟା BDO, SDO, collector ମାନଙ୍କୁ ଯେତେବେଳେ ମୁଇଁ ବହି ମାନେ ଦେଇ ବସଲି, ଆଉ ଇ କରୋନା ବାବଦ ଟିକେ କହିଦଉଛେଁ, ଶୁନିଥ। କରୋନା ବାବଦ ହେଲା ଯେନ୍ଟା, ମୁଇଁ BDOକେ ଲିଖିତ ଆକାରରେ 2008 ତାରିଖ 8 ମାସ 2019ରେ ଲିଖିତ ଆକାରରେ, ମାନେ ମୋର୍ ଘରେ 33 କୋଟି ଦେବତା ଅବତାର ନେଇଛନ୍ ଆଉ ମୋତେ ଏଇଟା ଉପଦେଶ ମାନେ ଦଉଛନ୍, ଯଦି ମୋର୍ କଥା ସରକାରକେ ନି ଜନାବ ବୋଇଲେ ଆମେ ଯୁଦ୍ଧ କର୍ମୁ ବୋଲିକିରି ପଠେଇଛନ୍। ମୁଇଁ ତା ସେ ବିଡ଼ିଓକେ ଦେଲି, ତାର୍ ଦସ୍ତଖତ ବି ଅଛେ ମୋର୍ ଠାନେ।
କେବର କଥା ଏଇଟା?
ଏଇଟା 8 ତାରିଖ 8 ମାସ 2019ରେ।
ହଁ।
ସେଟା ତାପରେ ସେଟା ବିଡ଼ିଓକେ ଦେଲି, ସେ ବିଡ଼ିଓ ବଦଲି ଗଲେ, କହିତା କି ନି କହିତା, ସରକାରକେ ଜଣେଇଥିଲା କି ନି କି ମୁଇଁ ସେଟା କହି ନି ପାରେ। ତାପରେ ଦେବତା ମାନେ ଦେଖିଲେ, ବାବୁ ତୋର କଥାକେ ଆର୍ କେହି ନି ପ୍ରଚାର କରବାର୍ ନ, ଆମେ ଯୁଦ୍ଧ କର୍ମୁ ବୋଲେ। କେନ୍ତା ଯୁଦ୍ଧ କରବ? ଆମେ ଯାଉଛୁଁ ତ ବୋଇଲେ ହେଟା ଗଲେ। ଆଉ ଏଇଟା ଯେନ୍ଟା ଇଏ କରୋନା ବୋଲଛନ୍, ଏଇଟା ମହାମାରୀ ଏ। ଗୋଟେ ଦେବୀ ବାହାରିଲା, ମୋତେ ବି କହିକରି ସେ ଦେବୀ ଗଲେ ଆଉ ସେନୁ ଯୁଦ୍ଧ ହେଇଛି। ଆଉ ଏଇଟା ବହୁତ ଲୋକ ସେଠି ଦୁଷ୍ଟ ମାନେ ହେନ୍ତା ହେଇଛନ୍, ଏଇଟା ନାଟକ ଟେଲର ବୋଲିକିରି କହୁଛନ୍। ବାବୁ, ଏଇଟା ବିଶ୍ୱକେ ଆମେ ଗୋଟେ ନାଟକ ଟେଲର ଦେଇଛୁଁ, ସେଟା ମାନବେ ତ ମାନବେ, ନହେଲେ 26 ପରେ ଆମକୁ ଆମେ ବାହାରମୁ ଫେର୍ ସବୁ ବୋଲିକରି କହିଛନ୍। ଆଉ ଏଇଟା ମୁଁ ସେଇ ହିସାବରେ ଲିଖା ପଢ଼ା କରୁଛେ।
ମାନେ ଭବିଷ୍ୟତର ଜିନିଷ ସବୁ ଆପଣ ମାନେ ଲେଖିଛନ୍?
ହଁ, ଭବିଷ୍ୟତ କଥା ସବୁ।
ମାନେ ଇ ଆମର ଯେ ଆଦ୍ୟ ଅନ୍ତ ଭବିଷ୍ୟତ ମାଲିକାରେ ଭବିଷ୍ୟତ କଥା ସବୁ ଲେଖା ହେଇଛେ।
ହଁ, ଭବିଷ୍ୟତ କଥା ସବୁ। ହଁ, ଏ ଆଦ୍ୟ ଅନ୍ତ ମାଲିକା ଯେ ମାନବା ସେ ପହଞ୍ଚିବା ପରେ, ନହେଲେ ମରବା ଦେବତାମାନଙ୍କର କହି ଅନୁସାରୁ।
ମାନେ ସେମାନେ ସଦ୍ୟ ଦେଖିଛନ୍ କି ସପନ ଆପଣ ଦେଖିଛନ୍ ସବୁ?
ନାଇଁ, ସଦ୍ୟ ଦେବତାମାନଙ୍କୁ ମୁଇଁ ସଦ୍ୟ ଦେଖିଛେଁ, ସଦ୍ୟ ଦେଖିଛେଁ ଦେବତାମାନଙ୍କୁ।
ହୁଁ।
ଆଉ ଲେଖାବାରଟା ସପନ ଥି ସବୁ ଦେଖଉଛନ୍, ସପନ କହତେଲ ଯାଉଛନ୍, ଉଠାତେଲ ଯାଉଛନ୍, ମୁଇଁ ଲିଖତେଲ ଯାଉଛେଁ।
ମାନେ ସେ ତାଙ୍କର ସେ କହିବାର ଅନୁସାରେ ଯେନ୍ତା ସପନ ଦେଖୁଛନ୍ ସେଟାକେ ଆମେ ଲେଖୁଛନ୍।
ହଁ, ହଁ, ଲେଖୁଛେଁ। ହଁ, ଲେଖୁଛେଁ ସେଟାକେ।
ଆଚ୍ଛା, ତ ଇହାଦେ ତ ସାଇନ୍ସ ଯୁଗ ହେ, ନାଇଁ କେଁ?
ହଁ, ସାଇନ୍ସ ଯୁଗ ଏ।
ଆଉ ଇ ସାଇନ୍ସ ଯୁଗେ ପ୍ରାକ୍ଟିକାଲ ନି ହେଲେ ବା ଜଣେ କହିଦେଲେ ମହାପ୍ରଭୁ ଭଗବାନ କି ପ୍ରାୟତଃ କିଏ ନି ଦେଖବାର୍ ତେଲ୍, ତ ସାଧାରଣ ଲୋକଟେ କେନ୍ତା କରି ତାମାନେ ସଚେତନ ହେଇପାରବା, କେନ୍ତା କରି ସେ ଜାଣିପାରବା, ଏଇ ଜିନିଷ କେତେ ମାତ୍ରାରେ ସେ ବିଶ୍ୱାସ କରିପାରବା?
ହଁ ଆଜ୍ଞା, ମୋର୍ ପାଠ ତ କମ୍ ହେ, ସବେ ଜାନବ।
ହୁଁ।
ମୋର୍ ଲେଖା ପଢ଼ାକେ ଦେଖି ଆସ।
ହୁଁ।
ହଁ, କେନ ଡବଲ୍ ଥାଇପାରେ, ଗୁଟେ ପଦ କହି ନି ପାରେ। ଦେବତାମାନଙ୍କର କଥା କେତେ, ଆମେ ମୁରୁଖ ଲୋକ ତ ଲେଖତେ ଲେଖତେ ଲେଖୁଛୁଁ।
ହୁଁ।
ଲକ୍ଷ ଲକ୍ଷ ଉପଦେଶ ବିଶ୍ୱକେ ସଲଖାବାର୍ ଲାଗି ଲକ୍ଷ ଲକ୍ଷ ଉପଦେଶ ଦେଇଛନ୍ ଯେ ସେଟା ମହାମସୁଲ କଥା ଶୁଣିଲେ ମୁଇଁ ବି ତାମାନେ ଏଇଟା କେନ୍ତା ହେବା କହୁଛେଁ, କିନ୍ତୁ ଲିଖି ଚାଲିଛେଁ, ବନ୍ଦ କେଭେ ନି ହେବାର୍।
ହୁଁ ହୁଁ। ଆଚ୍ଛା, ଯେନ୍ତା ଆପଣଙ୍କର ଲେଖନୀର ପଦେ ଶୁନେଇ ଦେତା, ଯେନ୍ତା ବି ହଉ ପଦେ।
ଲେଖନରୁ ପଦେ।
ହଁ।
ସତ୍ୟ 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 ସତ୍ୟରେ ସତ୍ୟ, ଯେବେ ହୋଇଯିବୁ ତୁହି ଅସତ୍ୟ, ଦେବଙ୍କ ହସ୍ତରେ ପଡ଼ିବୁ ଧରା, କହୁଛି ଦୋଷ ନ ଦେବୁରେ ପରା। ବିଂଶ 26 ସାଲ ସରିବ, ଶ୍ରୀହରି ଆଦେଶ ଦେବୀଙ୍କୁ ହେବ। 33 କୋଟି ଦେବତାଗଣ ସବୁ ଗ୍ରାମେ ଗ୍ରାମେ ଲାଗିବେ ଜାଣ। ଅନୀତି ଅନ୍ୟାୟ ଯିଏ କରିବ ତାହାର ଜୀବନ ବାବୁ ସରିବ। ଏ କଥା ଅନ୍ୟଥା କେବେ ନ ହେବ, କହୁଛୁ ଦେବ ହେ ଦେବ ହେ ଦେବ। ମାତାଙ୍କ ବଚନ ଏସବୁ ଶୁଣ, ସତ୍ୟକୁ ସଦାରେ ଦିଅରେ ଧ୍ୟାନ। ଚୋରି ଡକାୟତି ଯିଏ କରିବ ଧରା ପଡ଼ିଯିବ, ଧରା ପଡ଼ିବ। ଜାତି ଛାଡ଼ି ଅନ୍ୟ ଜାତିକୁ ଯିବ, ବିଟାଲ ଜାତିରେ ଗଣନା ହେବ। ସବୁ ଆମେ ଦେବ ବାଦ କରିମୁ, ଖାଲି ଛତି ସତ କୂଳ ରଖିମୁ। ଅସତ କରିଲେ କରିବ ଧନ, ମୂଳ ଶୋଧ ନେବେ ତ ଭଗବାନ। ସବୁରି ହିସାବ କରିବେ ଜାଣ, ସେପରି ରାସ୍ତା ଦେଖାଇବେ ଧନ। ଦେବଙ୍କ ବଚନ ଶୁଣି ଲେଖଇ, ସେପରି ଚିନ୍ତା ତ କରରେ ଭାଇ। ନାମ ମୋର ଦେଖ ଶେଷ ମୋହନ, 33 ଅଙ୍କରେ ସତ୍ୟ ସତ୍ୟନ। ମାଲିକା ବଚନ ନ ହୋଇବ ଆନ, ଶୁଣି ତାରେ ଦୁହିଁ ଧନ। ଆନ ଭିନ ହେଲେ ଜୀବ କଟିଯିବ, ନ ରହିବ ମହି ଜାଣ। ଏଇ ବାକ୍ୟଟି ମୋର ଥିବାର ସତ୍ୟ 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 ସତ୍ୟ। ଏଇଟା ମା ଦେବୀ କହିକରି ଗଲେ, ଆଉ ମୁଁ ସେଟାକେ ଲିଖିକରି ବର୍ଣ୍ଣନା କରିଛେ।
ମାନେ କଥା ଶୁଣିଲା ବେଲକେ, ସବୁ ଜିନିଷ ବୁଝିଲା ବେଲକେ ଗୋଟେ ଅଜୀବ ଲାଗୁଛେ। ଆଉ ଆପଣମାନେ ବି କେନ୍ ପ୍ରକାର ବିଚାର କରୁଛନ୍ ତାଙ୍କର କଥାକେ ନେଇକରି, ତାଙ୍କର ଲେଖାକେ ନେଇକରି? ଦୁଇ ଦୁଇଟା ବହି ବର୍ତ୍ତମାନ ସେ ଆମକେ ଦେଖଉଛନ୍, ତାର ସାଙ୍ଗେ ସାଙ୍ଗେ ଆଉ କେତେଟା ବହି ଲେଖିଛନ୍?
ହଁ, ବହି ସେଟା 5 ଖଣ୍ଡ ହେବା ସେଟା ଛପାଲେ।
ମାନେ ବହି ଲେଖି ସାରିଛନ୍, ଛପା ନୁହେଁ ହେବାର, ତାହେଲେ 5 ଖଣ୍ଡ ଖଣ୍ଡେ ବହି ହେବା। କିନ୍ତୁ ମାନେ ଗୋଟେ ପଞ୍ଚମ କ୍ଲାସ୍ ପାଠ ପଢ଼ିକରି ଗୋଟେ ଅଜୀବ ଲାଗୁଛେ, ଯେନ୍ଟାକି ମାନେ ଦେବତାମାନଙ୍କର ଯେନ୍ଟା ସପନରେ ସ୍ୱପ୍ନାଦେଶରେ ଯେନ୍ଟା କହି ଯାଉଛନ୍, ସେଟାକେ ସେ ଲେଖିଛନ୍ ବୋଲିକିରି କହୁଛନ୍। ନିଶ୍ଚିତ ଆପଣମାନଙ୍କର ମତାମତ ରଖବେ ଇତାର ଉପରେ। ତାର ସାଙ୍ଗେ ସାଙ୍ଗେ ଆମେ ପରିବାର ଲୋକମାନଙ୍କର ବି କିଛି, ତାଙ୍କର ଯେନ୍ ଧର୍ମପତ୍ନୀ ଅଛନ୍, ତାହାକୁ ବି ଟିକେ ପଚରାମା ଯେ କି ତାମାନେ ଏସବୁ ଜିନିଷ ଉପରେ କାଣା ସେ କହୁଛନ୍, କାଣା ସେ ଅନୁଭବ କରିଛନ୍, ନିଜର ସ୍ୱାମୀ ଏ ପ୍ରକାର ଯେନ୍ ଲେଖାଲେଖି କରୁଛନ୍, ଦେବତା କଥା କହୁଛନ୍, ପୂର୍ବଜନ୍ମର ଭୀମ ଭୋଇର କଥା କହୁଛନ୍, ସେ କେତେ ଦୂର ଏଇ କଥାକେ ଗ୍ରହଣ କରୁଛନ୍, ତାର ବି ଝଲକ ଟିକେ ଆମେ ଆପଣମାନକେ ଦେଖଉଛୁ। ଟିକେ ନା କହିବେ?
ମୋର୍ ନାଁ ଗୋଲାପଫୁଲ ସାହୁ।
ଆଜ୍ଞା, ଯେନ୍ କହି ଯାଉଛନ୍, ଯେନ୍ ପୂର୍ବଜନ୍ମର କଥା ଯେନ୍ କହୁଛନ୍, ମାନେ କି ଭୀମ ଭୋଇଙ୍କର ପୁନର୍ଜନ୍ମ ହେଇଛେ, ମୁଇଁ ଭୀମ ଭୋଇର ପୁନର୍ଜନ୍ମ ହିସାବେ ଫେର୍ ଜନ୍ମ ନେଇଛେ, ମୋତେ ଯେନ୍ ବିଭିନ୍ନ କଥା କହୁଛନ୍, ଏଇଟା ମାନେ କାଣା ଭାବୁଛନ୍ ଆପଣ?
ହେ କଥା ତ ସବୁବେଲେ କହୁଛନ୍, 1997 ସାଲୁ କହି ଆଉଛନ୍। ଆରୁ ଭାବସୁଁ ଆମେ ଇଟା କେନ୍ତା କହୁଛନ୍ ବୋଲସୁଁ। ଆରୁ ହେତ୍କି ଦିନୁ ଲିଖୁଛନ୍ ଯେ ଲିଖୁଛନ୍ ଯେ ଲିଖୁଛନ୍ ଯେ ଦିନ ଦିନ ଧରିକରି ମୁଇଁ ରାଏତ୍ ରାଏତ୍ ଧରିକରି ଚେତେଁ, କେତେବେଲେ ତମକୁ ମହାପ୍ରଭୁ ଦେଖା ଦଉଛନ୍ ଯେ କହେସନ୍ ଯେ ମୁଇଁ ଦେଖ୍ମି ବୋଲିକରି, ତୁଇ ଏଟାକେ ଦେଖିପାରବୁ ବଲନ୍। ରାତି ଘଁ ଘଁ ଶୁଇଥିବେ, ଉଠିବେ, ଦୁଇ ଚାରି ଧାର୍ ଲିଖ୍ବେ, ଫେର୍ ଶୁଇଦେବେ।
ମାନେ ରାତି ଉଠି ପଡୁଛନ୍?
ହେନ୍ତା। ହଁ, ଆଉ ଲିଖ୍ସନ୍ ଆରୁ ଫେର୍ ଶୁଇସନ୍। ହେନ୍ତା ଲିଖି ଚାଲୁଛନ୍। ଫେର୍ କେତେବେଲେ ନିଦ୍ ଭାଙ୍ଗିଗଲେ ଫେର୍ ଲିଖ୍ବେ। ଭଙ୍ଗ କଲା ଉଠିବେ, ଉଠିକରି ବସି ପଡ଼ବେ, ଦୁଇ ଧାର୍ ଲିଖିଦେବେ, ନହେଲେ ଶୁଇଥିବେ, ଏନ୍ତା ଗାରି ଦେବେ। ଆରୁ ତାହାରୁ ଫେର୍ ଶୁଇବେ। ଯେ ମନେ ହେଟା ଭାବୁଛୁଁ ଏଟା ସତ୍ ଏ କି ମିଛ୍ ଏ, ଭଗବାନ ତୁମେ ବୁଝବ। ଯଧର ବି ସତ୍ ଏ ବୋଲେ ତାକର୍ କଥା ଭଗବାନ ବୁଝବେ ବୋଲସୁଁ। ପୁଅମାନେ ବି ଦୁଇଥର ଏଟା ବହି ଛପେଇ ଦେଲେ, ପଇସା ପତର ଖର୍ଚ୍ଚା କରିକରି। ଯେତେବେଲେ ଡଟ୍ ଲାଗଲେ ଘିନି ଦଉଛନ୍, ଖାତା ଲାଗଲେ ଘିନି ଦଉଛନ୍, ଲିଖି ଚାଲିଛନ୍। ହେତ୍କି ଜାନ୍ମି ମୁଇଁ।
ସାର୍, ଦେଖୁଥିଲେ ଆଜକା ପୂର୍ବଜନ୍ମର କଥା। ପୂର୍ବଜନ୍ମରେ ଯେ ଭୀମ ଭୋଇ ବୋଲିକିରି କହୁଛନ୍, ପୂର୍ବଜନ୍ମରେ ଯେ ଭୀମ ଭୋଇ ଥିଲି ବୋଲିକିରି କହୁଛନ୍, ବର୍ତ୍ତମାନ ସେ ମହୁଲପାଲି ଗାଁରେ ଜନ୍ମ ନେଇଛନ୍। ତାଙ୍କର ନାଁ ଶେଷ ମୋହନ ସାହୁ। ମାନେ ପୂର୍ବଜନ୍ମର ଭୀମ ଭୋଇ ବର୍ତ୍ତମାନ ଶେଷ ମୋହନ ସାହୁ ରୂପେ ମହୁଲପାଲିରେ ଜନ୍ମ ନେଇଛନ୍ ବୋଲିକି ଯେନ୍ ସେ କହୁଛନ୍, ଏ କଥାଟା ନିଶ୍ଚିତ ଭାବେ ଆପଣମାନଙ୍କୁ ଗୋଟେ ଅଡ଼ୁଆ ଲାଗିଥିବା। ଆଉ ଯଦି ବି କିଛି ପ୍ରଶ୍ନ ଅଛି, ନିଶ୍ଚିତ କମେଣ୍ଟ କରିବେ ଆଉ ନିଜର ସୁଚିନ୍ତିତ ମତାମତ ଦେବେ। ତ କେନ୍ତା ଲାଗୁଥିଲା ଆଜିର ଏଇ ଆମର ଏଇ କାର୍ଯ୍ୟକ୍ରମଟା, ନିଶ୍ଚିତ ଭାବେ କମେଣ୍ଟ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।